ସାର୍, ପରିଚୟ।
ମୁଁ ହରେକୃଷ୍ଣ ଆପଟ, BRCC Banta block. ଆଜି ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠ ଗଣିଜାଙ୍ଗର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେବାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ସୂଚନା ମିଳିଛି ଏବଂ 21ଟି ବିଭାଗରେ ପିଲାମାନଙ୍କୁ ଏ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେ ପିଲାମାନଙ୍କୁ ସେମାନେ ତାଙ୍କର କ୍ଲାସ୍ ଶ୍ରେଣୀ ଦୃଷ୍ଟିରୁ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି। ଆଜି ଏଠି ଯାହା ମୁଁ ଦେଖିଲି ବାର୍ଷିକ କ୍ରୀଡ଼ା ଉତ୍ସବରେ, ଯାହା ଏ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଭିତରେ ବାର୍ଷିକ କ୍ରୀଡ଼ା ଉତ୍ସବକୁ ପାଳନ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। କ୍ରୀଡ଼ା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଶକ୍ତିର ବିକାଶ, ଶରୀରର ବିକାଶ, ସ୍ୱାସ୍ଥ୍ୟ ଭଲ ରହିବ, ଏମିତି ଅନେକ ପ୍ରକାର ଉପାଦେୟତା ଥିବାରୁ ଏ କ୍ରୀଡ଼ା ଉତ୍ସବ ସେମାନେ ଆରମ୍ଭ କରିଛନ୍ତି ଏବଂ ଆଜି 2 ଦିନ ଧରି ଏହା ଚାଲିବ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଅନେକ ପିଲା ଏଥିରେ ଖୁସି ମନରେ ଭାଗ ନେଉଛନ୍ତି, ମୁଁ ଦେଖିବାକୁ ପାଇଲି। ଏଥିରେ କ୍ରୀଡ଼ା ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ଡଲି ମ୍ୟାଡ଼ାମ ଅଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ଅଛି, ସେ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଆଉ ପ୍ରଧାନ ଶିକ୍ଷୟିତ୍ରୀ ଏ କାର୍ଯ୍ୟକ୍ରମକୁ 2 ଦିନ ହେବ ବୋଲି ମୋତେ ସୂଚନା ଦେଇଛନ୍ତି ବା ତାଙ୍କର ବିବରଣୀରୁ ମୁଁ ଶୁଣିବା ପାଇଁ ପାଇଲି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଲାଗି ପଡ଼ିଛନ୍ତି ଏ କାମକୁ କେମିତି ସଫଳ ଭାବରେ କରିବେ। ଆଉ ବଡ଼ ଦୁଃଖର କଥା ହେଉଛି, ଏଠି ପିଲାମାନେ ଟିକେ ଜାଗା ସର୍ଟ ଅଛି, ସେଟାକୁ ସେ ଦେଖୁଛନ୍ତି ଆର ବର୍ଷକୁ କେମିତି ଗୋଟେ ଭଲ ଜାଗାରେ ସେମାନେ ଏ କ୍ରୀଡ଼ା ପ୍ରତିଯୋଗିତା କରିବେ। ଆମମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, କେମିତି ଜାଗା ଖଣ୍ଡେ କେମିତି ଭଲ ହେଇପାରିବ କେଉଁଠି। ଆମେ ଚେଷ୍ଟା କରିବୁ ସେ ତାଙ୍କ ପାଇଁ ପଡ଼ିଆ କେମିତି କେଉଁ ଜାଗାରେ ହେଇପାରିବ, ପଞ୍ଚାୟତ ସହିତ କଥାବାର୍ତ୍ତା କଲା ପରେ ଜଣାପଡ଼ିବ। ଧନ୍ୟବାଦ।